ପରିବର୍ତ୍ତନ କରିଦେଲା ପତ୍ନୀଙ୍କ ପ୍ରେମ। ଦିନେ ନନଭେଜ୍ ଖାଉଥିବା ବିରାଟ ଅନୁଷ୍କାଙ୍କ ପ୍ରେମ ପାଇଁ ଛାଡ଼ିଥିଲେ ଆମିଷ। କ୍ରିକେଟ ପଡ଼ିଆର କିଙ୍ଗ ବିରାଟ କୋହଲି ଏବଂ ବଲିଉଡର କୁଇନ୍ ଅନୁଷ୍କା ଶର୍ମା। କ୍ରିକେଟ ଓ ଗ୍ଲାମର ଦୁନିଆର ଏହି ପାୱାର କପଲ ସାରା ବିଶ୍ୱରେ ସେମାନଙ୍କର ଦମଦାର ଫ୍ୟାନ୍ ଫଲୋଇଂ ପାଇଁ ବେଶ୍ ଜଣାଶୁଣା। କିନ୍ତୁ ଆଜି ଆମେ ଆପଣଙ୍କୁ ସେମାନଙ୍କର କୌଣସି ସିନେମା କିମ୍ବା କ୍ରିକେଟ ରେକର୍ଡ ବିଷୟରେ କହିବୁ ନାହିଁ, ବରଂ କହିବୁ ସେମାନଙ୍କ ଜୀବନର ଏକ ବଡ଼ ପରିବର୍ତ୍ତନର କାହାଣୀ ଉପରେ। କେଉଁଭଳି ଭାବେ ଅନୁଷ୍କା କିଙ୍ଗ କୋହଲିଙ୍କ ଜୀବନକୁ ଆସି ତାଙ୍କ ଜୀବନକୁ ପୁରା ବଦଳାଇ ଦେଲେ ଏବଂ କେଉଁ ପରିସ୍ଥିତିରେ ବିରାଟ ଆମିଷ ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଶାକାହାରୀ ହୋଇଗଲେ, ତାହାକୁ ନେଇ ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ବିରାଟ ଏବଂ ଅନୁଷ୍କା ପ୍ରାୟତଃ ନିଜ ଜୀବନରେ ଆସିଥିବା ସକାରାତ୍ମକ ପରିବର୍ତ୍ତନର ଶ୍ରେୟ ପରସ୍ପରକୁ ଦେଇଥାନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ବିରାଟ ନିଜେ ସ୍ୱୀକାର କରିଛନ୍ତି ଯେ ଅନୁଷ୍କା ତାଙ୍କୁ ଜୀବନ ବଞ୍ଚିବାର ଏକ ନୂଆ ଦୃଷ୍ଟିଭଙ୍ଗୀ ଦେଇଛନ୍ତି। ଅନୁଷ୍କାଙ୍କୁ ଭେଟିବା ପୂର୍ବରୁ ସେ ଏତେ ସନ୍ତୁଳିତ ବ୍ୟକ୍ତି ନଥିଲେ। ସେ ତାଙ୍କୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିଛନ୍ତି ଏବଂ ଏଥିପାଇଁ ସେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରନ୍ତି। ରିପୋର୍ଟ ଅନୁଯାୟୀ ଅନୁଷ୍କା ଶର୍ମା ଜୀବମାନଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଯୋଗୁଁ 2015 ମସିହାରୁ ହିଁ ଶାକାହାରୀ ଜୀବନଶୈଳୀ ଆପଣାଇ ସାରିଛନ୍ତି। ପରବର୍ତ୍ତୀ ସମୟରେ ବିରାଟ କୋହଲି ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ନନଭେଜ୍ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ବିରାଟ କହିଛନ୍ତି ଯେ ପଶୁପକ୍ଷୀଙ୍କ ପ୍ରତି ଅନୁଷ୍କାଙ୍କ ଅପାର ପ୍ରେମ ଦେଖିବା ପରେ ତାଙ୍କର ଚିନ୍ତାଧାରା ବଦଳି ଯାଇଥିଲା ଏବଂ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଆଉ କେବେ ମଧ୍ୟ ମାଂସ ଖାଇବେ ନାହିଁ। ଶାକାହାରୀ ହେବା ପରେ ତାଙ୍କର ଫିଟନେସ୍ ଏବଂ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିଛି, ଯାହାକୁ ସେ ଜୀବନର ସବୁଠାରୁ ଭଲ ନିଷ୍ପତ୍ତି ବୋଲି କହିଛନ୍ତି। କେବଳ ଖାଦ୍ୟପେୟ ନୁହେଁ, ବରଂ ଆଧ୍ୟାତ୍ମିକତା କ୍ଷେତ୍ରରେ ମଧ୍ୟ ଏହି ଦମ୍ପତି ଅନେକ ଆଗରେ। ଏହି ଷ୍ଟାର କପଲ ପ୍ରାୟତଃ ବୃନ୍ଦାବନ ଗସ୍ତ କରି ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିଥାନ୍ତି। ସେମାନେ ପ୍ରେମାନନ୍ଦ ମହାରାଜଙ୍କଠାରୁ ଗୁରୁ ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଏହି କାରଣରୁ ଉଭୟଙ୍କ ବେକରେ ସଦାବେଳେ ତୁଳସୀର କଣ୍ଠିମାଳା ଶୋଭା ପାଉଥିବାର ଦେଖିବାକୁ ମିଳେ, ଯାହା ସେମାନଙ୍କର ସାଧାସିଧା ଓ ଧାର୍ମିକ ପ୍ରବୃତ୍ତିକୁ ଦର୍ଶାଉଛି। ତେବେ 2017 ମସିହା ଡିସେମ୍ବର 11ରେ ଇଟାଲୀର ଟସ୍କାନିଠାରେ ବିରାଟ ଏବଂ ଅନୁଷ୍କା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ଏହି ଦମ୍ପତି ଏକ ସୁଖୀ ପରିବାର ଗଢ଼ିବା ସହ ଝିଅ ଭାମିକା ଓ ପୁଅ ଅକାୟଙ୍କ ଲାଳନ ପାଳନ କରୁଛନ୍ତି। ନିଜ ପରିଶ୍ରମ ବଳରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଏହି କପଲ ଆଜି କୋଟି କୋଟି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଷ୍ଟାରଡମ୍ର ଦୁନିଆ ଭିତରେ ରହି ମଧ୍ୟ ନିଜ ସଂସ୍କାର, ଆଧ୍ୟାତ୍ମିକତା ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବା ପ୍ରକୃତରେ ପ୍ରଶଂସନୀୟ। ବିରାଟ ଏବଂ ଅନୁଷ୍କାଙ୍କ ଏହି ଜୀବନଯାତ୍ରା ହିଁ ପ୍ରମାଣ କରୁଛି ଯେ ସଫଳତା ସହ ସଂସ୍କାର ହିଁ ମଣିଷକୁ ଶ୍ରେଷ୍ଠ କରିଥାଏ। Bureau report, Kanak digital.